ଚନ୍ଦନ, ଏବେ ଟିକେ ଆମେ କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ଜାଣିବାକୁ ଚାହିଁବୁ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ଦେଖିବା ସେପ୍ଟେମ୍ବର 17 ନିଜ ଜନ୍ମଦିନରେ ଆସିଥିଲେ, ରାଜ୍ୟବାସୀଙ୍କୁ, ରାଜ୍ୟର ମହିଳାଙ୍କୁ ଭେଟି ଦେଇକି ଯାଇଥିଲେ, ଯାହା ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିଥିଲେ। ଏବେ କାର୍ଯ୍ୟକର୍ତ୍ତା ପ୍ରଧାନମନ୍ତ୍ରୀଙ୍କ ଠାରୁ କଣ ଆଶା ରଖୁଛନ୍ତି? ପ୍ରଧାନମନ୍ତ୍ରୀଙ୍କୁ ତ ନିଶ୍ଚିତ ଭାବେ ଶୁଣିବା ପାଇଁ ସେମାନଙ୍କ ଭିତରେ ଉତ୍ସାହ ଥିବ। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ନେଇକି ସେମିତି କିଛି ଭେଟି ଦେବେ କି? ତାଙ୍କ ଭିତରେ ଉତ୍କଣ୍ଠା, ଉତ୍ସାହ ଆପଣ କଣ ଦେଖୁଛନ୍ତି? ଆଶା କଣ ରଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଠାରୁ?
ଦେଖନ୍ତୁ ପୂଜା, ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ 3 ଦିନ ଏଠି ରହିବେ। ତାରି ଭିତରେ ସମସ୍ତଙ୍କ ମନ ଭିତରେ ଉତ୍ସାହ ରହିଛି ଏବଂ ଆମେ ଯଦି ଦେଖିବା ଯେ ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଆସିକି ପହଞ୍ଚି ଯାଇଛନ୍ତି ଏୟାରପୋର୍ଟରେ, ଯେ କି କେନ୍ଦ୍ର ଗୃହମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ରିସିଭ କରିବେ। କାରଣ କେନ୍ଦ୍ର ଗୃହମନ୍ତ୍ରୀ ଆସି ପହଞ୍ଚିବା ସହିତ ସିଧାସଳଖ ଆମେ ଯଦି ଦେଖିବା ଯେ କେନ୍ଦ୍ର ଗୃହମନ୍ତ୍ରୀ ଆସିକି ପହଞ୍ଚିବେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏଠି ତାଙ୍କୁ ରିସିଭ କରିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ନେଇକି ସିଧାସଳଖ ଭାବେ ଯଦି ଦେଖିବା ଏଠି ରିସିଭ କରିବା ପରେ କେନ୍ଦ୍ର ଗୃହମନ୍ତ୍ରୀ ବର୍ତ୍ତମାନ ଯଦି ଦେଖିବା ଯେ ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ଗୃହମନ୍ତ୍ରୀ ଯାଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିକି ବିମାନ ବନ୍ଦରରେ ପହଞ୍ଚିଛନ୍ତି। କାରଣ ରାଜ୍ୟ ଅତିଥି ଭାବେ ଯଦି ଦେଖିବା ଯେ ମୁଖ୍ୟମନ୍ତ୍ରୀ ଆଗ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ରିସିଭ କରିଥିଲେ, ଏବେ ପ୍ରଧାନମନ୍ତ୍ରୀଙ୍କୁ ଆସିକି ବିମାନ ବନ୍ଦରରେ ସ୍ୱାଗତ କରିବା ପାଇଁ ପହଞ୍ଚିଛନ୍ତି। ତା ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ରିସିଭ କରିବା ପାଇଁ। ଏବଂ ଯୋଉ କଥା ପୂଜା କହୁଥିଲେ ଯେ କାର୍ଯ୍ୟକର୍ତ୍ତାଙ୍କ ସହିତ ଉତ୍ସାହ, କାର୍ଯ୍ୟକର୍ତ୍ତାଙ୍କ ଭିତରେ ଯେତେବେଳେ ଉତ୍ସାହ କଥା କୁହାଯାଉଛି, ଗୋଟିଏ ପଟେ ଯଦି ଦେଖିବା ଯେ କାର୍ଯ୍ୟକ୍ରମ ସୂଚୀ ଭିତରେ ରୋଡ ଶୋର କୌଣସି ବ୍ୟବସ୍ଥା ନାହିଁ, କିନ୍ତୁ ଆଜି ଆମେ ଯଦି ଦେଖିବା ଭୁବନେଶ୍ୱର ବିମାନ ବନ୍ଦର ଠାରୁ ଆରମ୍ଭ କରିକି ରାଜଭବନ ପର୍ଯ୍ୟନ୍ତ ଯେଉଁ ସଂଖ୍ୟାରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଲୋକ ଦୁଇ ସାଇଡରେ ଯୋଉ ରହିଛି, ରାସ୍ତାର ଦୁଇ ପାର୍ଶ୍ୱରେ ଯେତିକି ଲୋକ ରୁଣ୍ଡ ହେଇଛନ୍ତି, ଯେତିକି ଲୋକ ଏକାଠି ହେଇଛନ୍ତି, ଇଏ କୌଣସି ରୋଡ ଶୋ ଠାରୁ କମ ନୁହେଁ। କାରଣ ଉଭୟ ପାର୍ଶ୍ୱର ରାସ୍ତାରେ ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଆସିକି ଏବଂ ସାଧାରଣ ଲୋକ ଆସିକି ଉତ୍ସାହ।
ୟାର ନଜିର ଆମେ ପୂର୍ବରୁ ବି ଚନ୍ଦନ ଅନେକ ସମୟରେ ଦେଖିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଯେତେବେଳେ ରୋଡ ଶୋ ନଥାଏ ବି, ସେ ସମୟରେ ମଧ୍ୟ ଆପେ ଆପେ ରୋଡ ଶୋ ପାଲଟି ଯାଏ ରୋଡ ଏବଂ କୋଉଠି ନା କୋଉଠି ରୋଡ ଶୋର ଭ୍ରମ ସୃଷ୍ଟି କରେ। କେତେ ଉତ୍କଣ୍ଠା, ଉତ୍ସାହ କେବଳ କାର୍ଯ୍ୟକର୍ତ୍ତା ନୁହେଁ, ସାଧାରଣ ଜନତାଙ୍କ ଭିତରେ ବି।
ନିହାତି ଭାବେ ଦେଖନ୍ତୁ ପୂଜା, ଆମେ ଯଦି ଦେଖିବା ଯେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବେ, ବିମାନ ବନ୍ଦର ବାହାରିକି ଆମେ ଯଦି ଦେଖିବା ଯେ ପୁରୁଣା ଯୋଉ କାର୍ଗୋ ଷ୍ଟେସନ କାର୍ଗୋ ଅଛି, କାର୍ଗୋ ଷ୍ଟେସନ ପଟେ ପାଣିପାଗ ଯୋଉ କେନ୍ଦ୍ର ଅଛି, ପାଣିପାଗ ଆଞ୍ଚଳିକ ପାଣିପାଗ କେନ୍ଦ୍ର ରାସ୍ତା ଦେଇକି ସିଧାସଳଖ ଭାବେ ଗୋଟିଏ ସାଧାରଣ ସଭା ଅଛି। ସାଧାରଣ ସଭାରେ ପାଖାପାଖି ଅଧଘଣ୍ଟାଏ କାଳ ରହିବେ ଏବଂ ତାପରେ ଯଦି ଦେଖିବା ଯେ ପ୍ରଧାନମନ୍ତ୍ରୀଙ୍କ ଯୋଉ ଗସ୍ତ ଅଛି, ଯେ ଯୋଉ ରାସ୍ତା ଦେଇକି ଯିବେ ରାଜଭବନ, ସେଇ ରାସ୍ତାର ଉଭୟ ପାର୍ଶ୍ୱରେ ଏବେଠାରୁ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସାଧାରଣ ଲୋକ, କାର୍ଯ୍ୟକର୍ତ୍ତା ସମସ୍ତେ ଆସିକି ଏଠି ଏକାଠି ହେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ସେଇ କାର୍ଯ୍ୟକ୍ରମ ସହିତ 3 ଦିନିଆ ଗସ୍ତ ପ୍ରଧାନମନ୍ତ୍ରୀଙ୍କର କିଛି ବଡ କଥା ନୁହେଁ, ଯଦି କିଛି ଛୋଟ କଥା ନୁହେଁ ଆମେ ଯଦି କହିବା, କାରଣ 3 ଦିନ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ରହିବେ, ସମସ୍ତଙ୍କ ଭିତରେ ଉତ୍ସାହ ବେଶ ଭରପୁର ରହିଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଯିଏ ଯୋଉ ଉପାୟରେ, କିଏ ବାଦ୍ୟ ନୃତ୍ୟ ଗୀତ ମାଧ୍ୟମରେ ଆସିକି ସ୍ୱାଗତ କରିବା ପାଇଁ ଏଠି ଏକାଠି ହେଇଛନ୍ତି ତ ଆଉ କିଏ।
ଏବଂ ଏବେ ଯାହା ଆପଣ ଚିତ୍ର ଦେଖାଉଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ ଏୟାରପୋର୍ଟରୁ ସ୍ୱାଗତ କରି ପାଛୋଟି ନେବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପହଞ୍ଚୁଛନ୍ତି, କାରଣ ପ୍ରଧାନମନ୍ତ୍ରୀଙ୍କ ଆସିବା ସମୟ ପାଖେଇ ଆସୁଛି।